କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସହବନ୍ଧିତା ଏବଂ ଭାରତର ସଂଘୀୟ ବ୍ୟବସ୍ଥାକୁ ନେଇ କିଟ୍ ଲ ସ୍କୁଲରେ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଭାରତର ସଂଘୀୟ ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଏହି ଅବସରରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଜସ୍ତି ଚେଲାମେଶ୍ୱର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସେହିପରି କିଟ୍ ଲ ସ୍କୁଲର ଡିନ୍ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ଉପକୁଳପତି ସଞ୍ଜିତ ସିଂ ଏବଂ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମ ଲେକ୍ଚରର ଯେଉଁ ଥିମ୍ ହେଉଛି, ଆମ ଥିମ୍ ହେଉଛି ଫେଡରାଲିଜମ୍ ବିଷୟରେ। ଫେଡରାଲିଜମ୍ ଆଉ ଇଣ୍ଡିଆ ସେଣ୍ଟର ଷ୍ଟେଟ୍, କେନ୍ଦ୍ରୀୟ ରାଜ୍ୟ ସରକାର ମଝିରେ କେମିତି ଆପଣ ମିଶିକି ରହିପାରିବେ, କେମିତି ରିସୋର୍ସେସ୍ ଗୁଡ଼ାକ ଆପଣ ନେଇକରି ରହିପାରିବେ, ଆଉ କେନ୍ଦ୍ରୀୟ ରାଜ୍ୟ ସରକାର ମଝିରେ କେଉଁ କେଉଁ ଏରିଆକୁ ନେଇକରି କନଫ୍ଲିକ୍ଟ ଚାଲୁଛି, କେଉଁ କେଉଁ ଏରିଆକୁ ନେଇକରି ଚ୍ୟାଲେଞ୍ଜ, ସେ ବିଷୟରେ ଆମେ ଏଇଠି ଗୋଟେ ଏକ୍ସପର୍ଟ ଲେକ୍ଚର, ଯେଉଁ ପ୍ରିଭିୟସ୍ ଆମର ସର୍ବୋଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟ, ସୁପ୍ରିମକୋର୍ଟ ଜଜ୍ ରହି ସାରିଛନ୍ତି, ତାଙ୍କୁ ଡକାହେଇଛି। ଆଉ ସେ ଆମ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କୁ କହୁଛନ୍ତି କେଉଁ କେଉଁ ଇସ୍ୟୁଜ୍, କେଉଁ କେଉଁ ବିଷୟ ଗୁଡ଼ାକ ଆଜିକାଲି ଡେଟ୍ କଣ୍ଟେମ୍ପରାରୀ ଅଛି, କେଉଁ କେଉଁ ଇସ୍ୟୁର ଚାଲିଛି, ସେ ବିଷୟରେ ତାଙ୍କର ଲେକ୍ଚରଟା କରାହେଇଛି। ଏଇଥିରେ ଆମ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଲାଭ ପଡ଼ିବ। ସେମାନେ ବୁଝିବେ କେନ୍ଦ୍ରୀୟ ରାଜ୍ୟ ସରକାର କେମିତି ମିଶିକିରି କାର୍ଯ୍ୟ କରିବାର କଥା।
ଫେଡରାଲିଜମ୍ ବିଷୟରେ ଟପିକ୍ରେ ଡିସ୍କସ୍ କରିଛୁ, ଯେଉଁଥିରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର ସମ୍ପର୍କ କେମିତି ଭଲସେ ରହିଲେ ଲୋକଙ୍କର ୱେଲଫେୟାର ହଉ, ଡେଭଲପମେଣ୍ଟ ହଉ, ରାଜ୍ୟରେ ଯେଉଁଟା ହେଉଛି ସେଇଟା ହେଇପାରିବ, ତା ବିଷୟରେ ଡିସ୍କସନ୍ ଚାଲିଛି। ସେଥିରେ ଲୋକଙ୍କର ରୋଲ୍ କ'ଣ ରହୁଛି, ସେଥିରେ କେନ୍ଦ୍ରର ରୋଲ୍ କ'ଣ ରହୁଛି, ସେଥିରେ ରାଜ୍ୟ ସରକାରଙ୍କର ରୋଲ୍ କ'ଣ ରହୁଛି, ସେଇ ବିଷୟରେ ବି ଡିସ୍କସନ୍ କରିଛନ୍ତି ଜଷ୍ଟିସ୍ ଚେଲାମେଶ୍ୱର।